ନମସ୍କାର ଫ୍ରେଣ୍ଡସ୍, ଆଜି ମାନା ପ୍ରକାଶ ତା ରୋଷେଇ ଘରୁ ଆପଣମାନଙ୍କ ପାଇଁ ନେଇ ଆସିଛି ଶୀତ ଦିନର ସାଇଁରେ ପକୁଡ଼ି। ସାଇଁଟା ଜାଣିଥିବେ, ଶୀତ ଦିନରେ ବହୁତ ଭଲ ଲାଗେ। ଏ ସାଇଁଟା ଆମର ଗୋବିନ୍ଦପୁରେ କୁମର ମଉସା ଥିଲେ, ଏବେ ଗଲେଣି, ନାହାନ୍ତି ସିଏ। ଆଗେ ମଉସା କରୁଥିଲେ ଏଇ ସାଇଁ ପକୁଡ଼ି, ସନ୍ଧ୍ୟାବେଳେ ସିଏ କରନ୍ତି, ବଢ଼ିଆ ଲାଗେ ସେ ପକୁଡ଼ି। ସାଇଁ ଡାଙ୍ଗ ଆଉ ସାଇଁ ପକେଇକିରି ପକୁଡ଼ିଟା କରନ୍ତି। ଯେଉଁମାନେ ଗୋବିନ୍ଦପୁର ଲୋକ ଥିବେ, ଦେଖୁଥିବେ, ସେମାନେ ଜାଣିଥିବେ। ପୁରୁଣା ଲୋକ ସବୁ ଯେଉଁମାନେ ଥିଲେ, ଏବେ ସର୍ତ୍ତ ଭାଇ ଅଛି, କରୁଛନ୍ତି କି ନାହିଁ ତ ମୁଁ ଆଉ ଜାଣିନି। ଆଗେ ମଉସା କରୁଥିଲେ। ମଉସା ମାଉସୀ ଦୁଇ ଜଣ ଯାକ, ମାଉସୀ କାଟିକି ଦିଅନ୍ତି, ମଉସା କରନ୍ତି। ଭାରି ବଢ଼ିଆ ଲାଗେ। ସନ୍ଧ୍ୟା ହେଲେ ଯେଉଁ ବାସ୍ନା ହେଉଥିବ ଯେ ଚାରିଆଡ଼େ ବାସୁଥିବ। କେମିତି କରିଛି, ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ଆଜି ଦେଖିଲା ବେଳକୁ ସାଇଁ ଗୁଡ଼ାକ ସବୁ ଏମିତି ଶୁଖିଯାଇଛି। ସାଇଁ ଗୁଡ଼ାକ ଏମିତି ଶୁଖିଲା ସାଇଁ ଗୁଡ଼ାକରେ ତାକୁ ଫୋପାଡ଼ି ଦେବି ନା, ମଉସାଙ୍କ କଥା ଆଜି ମନେ ପଡ଼ିଗଲା। ମୁଁ କହିଲି ଆଜି ସାଇଁ ପକୁଡ଼ି ଆଜି କରିବା। ସାଇଁ ପକୁଡ଼ିର ମଜା ବି ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ, ତା ବାସ୍ନାର ଗୋଟେ ଅଲଗା ଥାଏ। ପିଆଜ ନ ପଡ଼ିଲେ ବି, ପିଆଜ ଯେଉଁଥିରେ ଦେଖିବେ ପକାଇବାର ଥିବ, ଅରୁଆ ବାରରେ ଅରୁଆ ଜିନିଷରେ ପିଆଜ ନ ପକାଇ ପଡ଼ିବନି, କିନ୍ତୁ ସାଇଁ ପକାଇଦେବେ, ଦେଖିବେ ସେ ପିଆଜ ଭଳିଆ ଟେଷ୍ଟ ଦେବ ସିଏ। ପରୀକ୍ଷା ଥରେ କରିବେ। ଦେଖନ୍ତୁ, ମୁଁ ତାକୁ କ'ଣ କଲି ନା, ଧୋଇ ଧାଇ ଚୋପା ଛଡ଼େଇକି ତାକୁ ଏମିତି ଛୋଟ ଛୋଟ କରିକିରି ପୁରା ଟିକ୍ ଟିକ୍ କରି ତାକୁ କାଟିଦେଲି। କାଟି ସାରିକିରି ତାକୁ କ'ଣ କଲି ନା, ଦେଇଦେଲି ତା ଦେହରେ ବେସନ। ମୁଁ ଗୋଟିଏ ଗିନା ନେଇଛି, ପୁରା 2 ଗିନା ନେଇଛି ତା ଦେହରେ ସାଇଁ, ମୁଁ ଦେଢ଼ ଗିନା ନେଇଛି ବେସନ। ତା ଦେହରେ ପକେଇଛି କିଛି, ଶୀତ ଦିନର ତେଣୁ ପିଆଜ ସଣ୍ଢା ଅଳ୍ପ ପକେଇଛି। ପିଆଜ ସଣ୍ଢା ଟିକେ ବହୁତ କିରି ପକେଇଛି। ତା ଦେହରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମିଶେଇକିରି ତା ଦେହରେ ମୁଁ ପକେଇଛି, ନାଲି ଲଙ୍କା, ଶୁଖିଲା ଲଙ୍କା ଆଉ ଧନିଆ ପତ୍ର। ଶୀତ ଦିନ ବି ଧନିଆ ପତ୍ର ଟିକେ ବହୁତ କିରି, ଭୃସଙ୍ଗ ପତ୍ର ବି ଟିକେ ପକେଇବେ। ଭୃସଙ୍ଗ ପତ୍ର ପଡ଼ିଲେ ପକୁଡ଼ିର ବାସ୍ନାଟା ହୁଏ। ସ୍ୱାଦ ଅନୁଯାୟୀ ଲୁଣ। ତାକୁ ଆମେ ଗୋଳେଇ ଦେବା ଏମିତି ଶୁଖିଲା ଶୁଖିଲା। ତା ଦେହରେ ପକେଇଦେବା ଟିକେ ସୋଢ଼ା, ଅଳ୍ପ ଟିକେ ସୋଢ଼ା ପକାଇବା। ପକୁଡ଼ିରେ ସୋଢ଼ା ନ ପକାଇଲେ ଜମା ବି ଭଲ ଲାଗେନି। ଯଦି ଆପଣମାନେ ଏବେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ନିଶ୍ଚୟ ଯାଇ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଯଦି ମୋତେ ଦେଖୁଥିବେ, ମୋତେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯାହା ଭିଡ଼ିଓ ପକାଇବି, ଆପଣଙ୍କ ମାନଙ୍କ ପାଖରେ ଯାଇ ଆଗ ପହଞ୍ଚିବ, ଆପଣମାନେ ଉପକୃତ ହେବେ। ତେଣୁ ଦେଖନ୍ତୁ, ହେଇଗଲା କେତେ ଢେର ସାରା ପକୁଡ଼ି। ଅଳ୍ପ ବେସନରେ ବହୁତ ଟିକେ ଶୁଖିଲା ଶୁଖିଲା ଗୋଳେଇବେ, ତାକୁ ବେଶୀ ପାଣିଆ ପାଣିଆ କରିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର, ବଢ଼ିଆ ଟେଷ୍ଟ ତା'ର। ଥରେ କରିକି ଏମିତି ଖାଆନ୍ତୁ, ଦେଖିବେ କେତେ। ଆଉ ଟମାଟୋ ସସ୍ ତ ସେତେବେଳେ ନଥିଲା। ମଉସା ଖାଲି ଗରମ ଗରମ ଛାଣିକିରି, ବିଟ ଲୁଣ ବି ନାହିଁ। ଏବେ ସିନା ବିଟ ଲୁଣ, ଟମାଟୋ ସସ୍ ହେଇଗଲାଣି ସବୁ, ସେସବୁ ଜିନିଷ ବି ନଥିଲା। ଆଉ ସନ୍ଧ୍ୟାବେଳେ ଯେତେବେଳେ ମଉସା କରୁଥିବେ, ଚାରିଆଡ଼େ ବାସ୍ନା ହେଉଥିବ। ସନ୍ଧ୍ୟାବେଳଟାରେ ମଉସା କରନ୍ତି, ଏତେ ବଡ଼ କଡ଼େଇ ବସେଇ ଏତେ ବଡ଼ ଡିସ୍ରେ ଏତେ ଛାଣିଥିବେ, ସବୁ ସରିଯାଏ। ଆଗେ ଆମ ବାପା ଆମକୁ ସେତେବେଳେ 10 ପଇସା, 50 ପଇସା, 10 ପଇସା ଥିଲା, 5 ପଇସା, 10 ପଇସା ଆମେ ନେଇକି ଯାଉ। ମଉସା ଆମକୁ ଏତେ ଦେଇଦିଅନ୍ତି ମୁଢ଼ି, ସେଉ ଆଉ ଏଇ ପକୁଡ଼ି ଦେଇଥିବେ। ସନ୍ଧ୍ୟାବେଳ ସକାଳ ଖାଇବା ସବୁ ଆମର ଏଇଗୁଡ଼ାକ ସବୁ ଥାଏ ସେତେବେଳେ। ସେତେବେଳେ କେଉଁଠି ଏତେ ସକାଳ ଜଳଖିଆ ଥିଲା ନା କ'ଣ ଥିଲା? ତେଣୁ ଏମିତି ସବୁବେଳେ ଦେଖନ୍ତୁ କେତେ ବଢ଼ିଆ ହେଇଛି। ତେଲ ବି ଟିକେ ବି ପିଇବନି, ବେଶୀ ତେଲ ପିଇବନି ତା ଦେହରେ ବେଶୀ ବି କିଛି, ବଢ଼ିଆ ଲାଗିବ। ଏଇ ଯେଉଁ ପଡ଼ିଥିବ ପିଆଜ ସଣ୍ଢା ଆଉ ସାଇଁ ତା ଦେହରେ ପଡ଼ିଥିବ, ସାଇଁଟା ବି ବହୁତ ସାଇଁ, ଆଳୁ ପଡ଼ିବ ନାହିଁ ତା ଦେହରେ, ସାଇଁଟା ପଡ଼ିବ। ସାଇଁର ଟେଷ୍ଟ ନିଅନ୍ତୁ। ଛୁଆମାନେ ଯିଏ ନ ଖାଉଛନ୍ତି ବି ଥରେ କରିକି ଦିଅନ୍ତୁ, ଜମା ସେମାନେ ଜାଣି ବି ପାରିବେନି ଯେ ଏ ଜିନିଷଟା କ'ଣ ହେଇଛି। ନିଶ୍ଚୟ ଆପଣମାନେ କରିବେ। ଏ ସାଇଁ ଶୀତ ଦିନ ସରି ସରି ଆସୁଛି, ସାଇଁ ବି ସରି ସରି ଆସୁଛି। ତେଣୁ ଏଇ ସମୟରେ ସାଇଁଟା ବି କଲେ ବଢ଼ିଆ ଲାଗିବ। ଶୁଖି ଯାଇଥିବ ଟିକେ, ବଢ଼ିଆ ଲାଗିବ। ଏମିତି କରିକିରି ଖାଆନ୍ତୁ। ମୋତେ ନିଶ୍ଚୟ ଲାଇକ୍, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋତେ ସବୁବେଳେ କହୁଥିବେ, ମୋତେ କହିବେ। ମୁଁ ଯାହା ଜାଣିଥିବି ନିଶ୍ଚୟ ଆପଣମାନଙ୍କ ପାଖକୁ ନେଇକିରି ମୁଁ ଆସିବି ନା କ'ଣ କହୁଛନ୍ତି? ମୋ କଥାଟା ସବୁବେଳେ ମନେ ରଖିଥିବେ। ଦେଖନ୍ତୁ, କରିକିରି ଖାଆନ୍ତୁ, ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଥରେ ଏମିତି କରିକି ଖାଆନ୍ତୁ, ମୋତେ ନିଶ୍ଚୟ ଆପଣଙ୍କର ମତାମତ ଜଣାନ୍ତୁ। ରହିଲି, ନୂଆ ଭିଡ଼ିଓରେ। Bye bye.